ଆମେ ଦୁଇ ଜଣ ଯାକ ପୋଲିସ।
ଇଏ ତ ୟାଙ୍କ ପ୍ରଥମ ପିକ୍ଚର ଥିଲା ବ୍ୟାଚଲର ବୟ, ସେଥିରେ ପୋଲିସ ହେଇଥିଲେ।
ମାନେ ଠକ ପୋଲିସ ହେଇଥିଲି, ତାପରେ ସତ ପୋଲିସ ହେଇଥିଲି।
ବ୍ୟାଚଲର ବୟ ସିଏ ହେଲେ, ରିଅଲ ଲାଇଫ ବ୍ୟାଚଲର ମୁଁ। ହଁ, ମୁଁ I love ଇଣ୍ଡିଆରେ ପୋଲିସ ଅଫିସର ହେଇଥିଲି।
ସେଇଥିପାଇଁ ଆମର ଯୋଡ଼ି ସୁନ୍ଦର।
ଆମ ଅଖିଳ ଭାଇ ଟଳମଳ।
ଆଚ୍ଛା, ଦି ଜଣ ଭାଇ ଆଗକୁ ସିନେମାରେ ଆସିବେ ନା ନାହିଁ?
ଆମେ ଗୋଟେ ସିରିଏଲ କରିଥିଲୁ ଶ୍ରୀମନ୍ଦିର, ସେଥିରେ ଦି ଭାଇ ହେଇଥିଲୁ, ହମ୍ବୀର ଦେବ ଏବଂ ଗଜପତି ହେଇଥିଲୁ। ଆଉ ଆମର ଘନିଷ୍ଠ ଏକାଠି ଆମେ ଆକ୍ଚୁଆଲି ଆମେ ବହୁତ ରାସ୍ତାର ଲୋକ, ରାସ୍ତାରେ ଆମେ ଷ୍ଟ୍ରାଇକ୍ରେ ବସୁ, ରାସ୍ତାରେ ଦେଖାଉ, ଦୁଃଖ ସୁଖ।
ସବୁ ଦୁଃଖର ସାଥୀ ହଉ।
ମାତ୍ର ଆଉ 3 ମାସ ପରେ ଜଣା ପଡ଼ିଯିବ ସେ ମାନେ ତାଙ୍କ ନାଁଟା ଅପରାଜିତା ହେଇକି ଲେଖା ହବ।
ନାଇଁ, ମୋ ପରିଚୟ ବର୍ତ୍ତମାନ ରାଜନୀତିରେ ସେୟା। ସବୁବେଳେ ଗୋଟେ ଗୁରୁ ରଖିବା ଦରକାର। ମୁଁ ଗୁରୁ ରଖିଛି। ଯେମିତି ଆକ୍ଟିଂ ଲାଇନ୍ରେ ମୋ ଗୁରୁ ବିଜୟ ମହାନ୍ତି ନାହାନ୍ତି ଆଜି, ସେ ଆଜି ମୋ ପାଖରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ଆଉ ସେମିତି ଏ ଲାଇନ୍ରେ ବି ଯେତେବେଳେ ରାଜନୀତି ଲାଇନ୍ରେ ମୁଁ ଆସିଛି, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ମୋ ଗୁରୁ।
ମୁଁ ଷଡ଼ଙ୍ଗୀ କହିନି, ମୁଁ କହିଲି ତମ ନାଁଟା ଅପରାଜିତା ହେଇକି ରହିବ।
ନାଇଁ, ଅପରାଜିତା ଜଗଜିତା। ଆଉ ଏଇଥିପାଇଁ ଯାଆନ୍ତି ସବୁବେଳେ ଆମେ ଯେତେବେଳେ କଳାକାର ହେଇକି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ଜଗନ୍ନାଥଙ୍କ କଳା ଅଂଶ, ତେଣୁକରି ଆମେ ସବୁବେଳେ ଭଲ କାମ କରିବା ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ଏଇ ଜିନିଷଟା ଏବେ ଯେଉଁ ଆଜିକା ଦୁନିଆରେ ସେଇଟା ରାଜନୀତିରେ ପରିଭାଷା ହେଇଯାଇଛି। ରାଜନୀତି କରିବାକୁ ଆସିନୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଆସିଛୁ। ଲୋକ ବହୁତ ଭଲ ପାଆନ୍ତି ଆମକୁ, ଯେଉଁଥିପାଇଁ ଏତେ ଭିଡ଼ ଆଉ ଯେତେ ଭଲ ପାଇବା ଦେଖିବେ, ସାଧାରଣ ଲୋକଟିଏ ରାଜନୀତି ହେଇକି ଆସିବ ଏବଂ ଆମେମାନେ ଆସିବୁ, ଆମମାନଙ୍କୁ ବହୁତ ଭଲ ପାଇକି ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତି। ତାର ପ୍ରମାଣ ହେଉଛନ୍ତି ଅନୁଭବ ମହାନ୍ତି, 2.5 ଲକ୍ଷ ଭୋଟରେ ଜିତିଥିଲେ। ଏବଂ ସମସ୍ତେ କୁହନ୍ତି କଳାକାରମାନେ ରାଜନୀତି କରିପାରନ୍ତି ନାହିଁ, କିନ୍ତୁ ମୁଁ କହିବି କଳାକାରମାନେ ହୃଦୟର ସହ ଇମୋସନାଲି ଥାଆନ୍ତି, ଲୋକଙ୍କ କଥା ବୁଝିପାରନ୍ତି, ଲୋକଙ୍କ ହୃଦୟ କଥା ଜାଣିପାରନ୍ତି, ଆଉ ସେ ବହୁତ ଗରିବ ପାଖରୁ ଦେଖିଥାନ୍ତି। କାହିଁକିନା ଆମେ ବିଭିନ୍ନ ପ୍ରକାରର କଳାକୁ ନେଇକି ଆମେ ଅଭିନୟ କରିଥାଉ, ବିଭିନ୍ନ ପ୍ରକାର ଚରିତ୍ରକୁ ନେଇକି, ଭାବନାକୁ ନେଇକି, ରାଇଟ୍।
ଭାବନାକୁ ବି ନେଇକି। ଏଲିଜିବଲ ବ୍ୟାଚଲର।
ନା, ଆଙ୍କ ନା।
ମୁଁ ସେଇଥିପାଇଁ ଶାନ୍ତି ଆପାର୍ଟମେଣ୍ଟ ଆସିଛି, ରୁମ୍ ମିଳିବ କି ନାହିଁ?
ଇଏ ଆମେ ଶାନ୍ତି ଆପାର୍ଟମେଣ୍ଟକୁ ଆସିଛୁ ଯେ ବ୍ୟାଚଲରଟେ ବୁଲୁଛି ଶାନ୍ତି ଆପାର୍ଟମେଣ୍ଟ କାଳେ କେଉଁଠି କିଏ ଲଟକିଥିବ, ମୁଁ ଦେଇଦେବି ତାଙ୍କୁ।
ଶାନ୍ତି ଆପାର୍ଟମେଣ୍ଟ ପେଣ୍ଟ ହାଉସ୍ ମୋ ପାଇଁ, ସେଇଠି କାଷ୍ଟିଂ ହବ, ସେଇଠି ମାନେ ଖାଲି କାଷ୍ଟିଂ ହବ।
ପେଣ୍ଟ ହାଉସ୍ ନା, ନାଇଁ, ପେଣ୍ଟ ହାଉସ୍ କାହିଁ କହିଲା ଯେ ନିଜେ ଗୋଟେ କାଚ ଘର ବନେଇଛି, ନିଜ ଘର ଭିତରେ କାଚ ଘର, ତା ଭିତରେ ସେ ସ୍ୱପ୍ନ ଦେଖନ୍ତି। ଇଏ ହେଉଛି ଆମ ରିଅଲ୍ ଅମିତାଭ ବଚ୍ଚନ।
ଆରେ ବାବା।
ହେଲା।
But on serious note, Akhil ଭାଇ ବହୁତ ଶୁଭେଚ୍ଛା ଅଭିନନ୍ଦନ ତାଙ୍କ ରାଜନୈତିକ ଜୀବନ ପାଇଁ, କାରଣ ସତରେ ମୋ ଭାଇ ହିସାବରେ ନୁହେଁ, ମୋ ଦୃଢ଼ ବିଶ୍ୱାସ ଯେ ସେ ନିଶ୍ଚୟ କିଛି ନା କିଛି କରିବେ। ଏବଂ ଏଇ ଫିଲ୍ମ ପାଇଁ ପ୍ରଥମ ପୁଣି ଆଉ ଥରେ ଧନ୍ୟବାଦ, ଆପଣ ସମସ୍ତେ ଏତେ ଇଏରେ ଆସିଛନ୍ତି ସପୋର୍ଟ କରିବାକୁ। ଆଉ ଶାନ୍ତି ଆପାର୍ଟମେଣ୍ଟସ୍ ରୁମ୍ ନମ୍ବର 203, ଗୋଟେ ଫିଲ୍ମ ଆସିଥିଲା ଭିକ୍ଟୋରିଆ ନମ୍ବର 203, ସେଇଟା ବି ସୁପରହିଟ୍ ହେଇଥିଲା। ଆଉ ଶାନ୍ତି ଆପାର୍ଟମେଣ୍ଟରେ ମୋର ଆଶା ହେଉଛି ବକ୍ସ ଅଫିସରେ ଅଶାନ୍ତି ସୃଷ୍ଟି କରୁ, ଅଶାନ୍ତି ସୃଷ୍ଟି କରୁ, ମାନେ ଷ୍ଟର୍ମ ହଉ।
ଦେଖନ୍ତୁ, ମୁଁ ଯେହେତୁ ସେନ୍ସରରେ ଯୋଗ ଦେଲି, ବୋଧେ ଫିଲ୍ମ ଏଠି ଅଟକୁ ନାହିଁ ଆଉ। ଫିଲ୍ମ ଜବରଦସ୍ତ ଫିଲ୍ମ, ଆଉ 2 ଦିନରେ ବି ସେନ୍ସର ହେଉଛି। ଆଉ ପରିଶ୍ରମ କରିକି ସାର୍ଙ୍କୁ କନଭିନ୍ସ କରିକି ଆମେ ସେନ୍ସର କରେଇ ଦେଉଛୁ। ଆଉ ଫିଲ୍ମ କାହିଁକିନା ଆମର ଓଡ଼ିଶାରେ ଯେଉଁଭଳିଆ ଫିଲ୍ମ ଲୋକମାନେ କରୁଛନ୍ତି, ଅଶ୍ୱିନୀକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ୟଙ୍ଗ ସେନ୍ସେସନରେ ପ୍ରଥମ ଅଛି, ଏଇଟା ମାନିବାକୁ ପଡ଼ିବ। ଯେମିତି ଆମେ ଷ୍ଟାରରେ ଭାବୁ ଉଦୟିତ୍ୟା, ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁସାନ, ଆମ ଷ୍ଟାର ଲେବୁଲରେ ଭାବୁ, ସେମିତି ଡିରେକ୍ଟର ଲେବୁଲରେ ବର୍ତ୍ତମାନ ଅଶ୍ୱିନୀ ଷ୍ଟାର ଡିରେକ୍ଟର। ଆମକୁ ମାନିବାକୁ ପଡ଼ିବ, ଆମେ ତ ସମ୍ମାନ ଦେବାକୁ ପଡ଼ିବ। ଯେତେବେଳେ ଆମ କ୍ଷେତ୍ରରେ ଆମେମାନେ ଯୁବକମାନେ ଆଗକୁ ଯାଉଛେ, ଆମେ ପ୍ରଥମେ ନିଜ ନିଜକୁ ପ୍ରଶଂସା କରିବାକୁ ପଡ଼ିବ, ଏମିତି ଭିଡ଼ କରିକି ଫିଲ୍ମ ଦେଖିବାକୁ ପଡ଼ିବ, ତାହେଲେ ଆମ ଇଣ୍ଡଷ୍ଟ୍ରି ବଢ଼ିବ।
ବଢ଼ିଆ କଥା କହିଲେ।
ଆଉ ମୁଁ ଯେବେ
ଅଖିଳ ଭାଇ ଆଉ ମୁଁ, ଆପଣମାନେ ଦେଖିଥିବେ ପ୍ରତ୍ୟେକ ପ୍ରିମିୟରରେ, ଗତ ମାସ ବି ଆମେ ଡିଅର ପୁରୁଷ ଦେଖା ହେଇଥିଲେ, ତା ଆଗରୁ ଡଟ୍ ପେନ୍ରେ ଯଦି ଷ୍ଟ୍ରାଇକ୍ ବି କରିବାକୁ ଆମେ ରାସ୍ତାରେ ଠିଆ ହେଇଥାଉ। ତ ଆମେ ଆଉ ସେ ନାହିଁ ଯେପର୍ଯ୍ୟନ୍ତ ପରସ୍ପର ଫିଲ୍ମ ନ ଦେଖିବୁ। ମୋର ଶାନ୍ତି ଆପାର୍ଟମେଣ୍ଟ ସହ କିଛି ନେବା ଦେବା ନାହିଁ, ଏକ୍ସେପ୍ଟ ଯାହା ଅଶ୍ୱିନୀ ମୋର ଡିରେକ୍ଟର ମୋତେ ନୂଆ ପଥ ଦେଇଥିଲେ ଓଡ଼ିଶାକୁ, ନୂଆ ଧାରାର ସିନେମା କରିଥିଲେ ଡେଲିଭରି ବୟ, ତାପରେ ଡଟ୍ ପେନ୍, ଏବଂ ରାଗିଣୀ ଜଣେ ଅଭିନେତ୍ରୀ ଏବଂ ତାଙ୍କର ବେଟର ହାଫ୍ ବିକ୍ରମ ବାବୁ ପ୍ରଥମ ଥର ଓଡ଼ିଆ ଫିଲ୍ମରେ ଇନଭେଷ୍ଟ କରୁଛନ୍ତି। ଆଉ ଡିଓପି ପ୍ରତାପ ବାବୁ ଯେ ଅଗସ୍ତ୍ୟ ପରେ ଦମନ ଭଳିଆ ଏତେ ସ୍ମାର୍ଟ ଫିଲ୍ମ କରୁଛନ୍ତି, ଯେଉଁ ଯଦି ୱେବ୍ ସିରିଜ୍ ହିନ୍ଦୀ ଫିଲ୍ମସ୍ ଆମେ ଦେଖୁଛୁ, ତ ଏଭଳିଆ ଗୋଟେ କଟିଂ ଏଜ୍ ଫିଲ୍ମ ବି ଆମର ଦେଖିବା ଉଚିତ। ଆଉ ମୋର ଆଶା କରୁଛି ଜନତାଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଆଦୃତ କରିବ। ଆଉ ମୋର ଅଖିଳ ଭାଇଙ୍କର ଶୁଭେଚ୍ଛା। ନିଜେ ସେନ୍ସର ବୋର୍ଡ଼ରେ ଥିଲେ, ଆଉ ମୁଁ ଦେଖିବାକୁ ଚାହେଁ ସେନ୍ସର ବୋର୍ଡ଼ ସେ କ'ଣ ରଖିଛନ୍ତି, କ'ଣ ପାସ୍।
ନାଇଁ, ମୁଁ ଶେଷରେ କହିବି, ଯଦି ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଯେବେ ରାଜନୀତିର ମଙ୍ଗ ଧରିବି, ରାଜନୀତିରେ କର୍ମ କରୁଛି, ଯେତେବେଳେ ମଙ୍ଗ ଧରିବି ମୋ ଇଣ୍ଡଷ୍ଟ୍ରି ଏଠି ରହିବନି, ଏ ପ୍ରମିସ୍ ଦେଉଛି। କାହିଁକିନା ଆଗକୁ ବହୁତ ବଡ଼ ଲୋକ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, କେବେ ଆମ ଇଣ୍ଡଷ୍ଟ୍ରି ପାଇଁ କାନ୍ଦି ନାହାନ୍ତି, କେବେ ଆମ କଳାକାରମାନଙ୍କ ପାଇଁ ଘରଟିଏ ମିଳିବ ବୁଝିନାହାନ୍ତି, କେବେ କେଉଁ ମିଡ଼ିଆଟିଏ କେମିତି ଚଳୁଛି। ଆମ ଯେଉଁମାନେ ଆପଣ ଫଟୋ ଉଠେଇକି ମୋ ନାଁକୁ ଏତେ ମାନେ ଉଚ୍ଚସ୍ତରକୁ ନେଇ ପହଞ୍ଚୁଛନ୍ତି, ଯେଉଁଟାକି ଲୋକମାନେ ବୁଝିପାରୁଛନ୍ତି ମୁଁ କ'ଣ ହେବାକୁ ଚାହୁଁଛି। ତ ସେତେବେଳେ ଯେତେବେଳେ ସମୟ ମୋତେ ଆସିବ, ମୁଁ ପ୍ରମିସ୍ କରୁଛି ଗୋଟେ ହଲ୍ ମାନେ ଯେଉଁଠୁ ମୁଁ ଜନ୍ମ ନେଇଛି, ଯେଉଁ କଳାରୁ ମୁଁ ଆସିଛି, ମୋ ଇଣ୍ଡଷ୍ଟ୍ରି ପ୍ରଥମେ ମୁଁ ବହୁତ ଉଚ୍ଚକୁ ନେଇ ପହଞ୍ଚେଇବି, ଏ ଗ୍ୟାରେଣ୍ଟେଡ଼।
ଆଚ୍ଛା, ଏଇ 2024ରେ ଆପଣ
ସେଇଟା ମୁଁ କହିବି, ମୋ ଭାଗ୍ୟ ହିଁ କହିବ।
ଯାହା ବି ହେଲେ ସେ ଅପରାଜିତ ହେବେ।